କହିଲେ, ତୋ ସ୍ତ୍ରୀ ଏଇଠି ମାରିଦେମେ, ଡକ୍ଟର ହେଉଛୁ, ଡକ୍ଟର ଦ୍ୱିତୀୟ ଭଗବାନ, ଆମେ ଚାହିଁଲେ ମାରିପାରିବୁ, ବଞ୍ଚେଇ ପାରିବୁ। ଶାଳୀକି ଶୋଧିଲେ, ଶାଶୁ କହିଲେ ମୁଁ ତୁମକୁ ପେଲିକି ପେଲି ଦେମି, ପଡ଼ିକି ମରିଯିବ। ଜାଣିନୁ ତୁ କାହାକୁ ଡାକୁଛୁ ଡାକେ, କିଏ କ'ଣ ଛୋଡ଼ିବ, କେଉଁ ବାଳ ସାମ୍ବାଦିକ। ମିସେସ୍କୁ ଆଡ଼ମିସନ୍ କରିଥିଲି ଗାଇନିଂ ୱାର୍ଡ଼ରେ।
କେତେ ତାରିଖ?
24 ତାରିଖରେ ଆଡ଼ମିସନ୍ କରିଥିଲି। 8 ନମ୍ବର କେବିନରେ ଥିଲେ। ସେ ତାଙ୍କ ମିସକେସ୍ ହେଇଛି ବୋଲି ଗୋଟେ ମେଡ଼ିସିନ ଦେଇଥିଲେ। କହିଲେ 48 ଘଣ୍ଟା ପରେ ପୁଣି ଆଉ ଗୋଟେ ମେଡ଼ିସିନ ଦେବେ। ଆଉ ଗୋଟେ ମେଡ଼ିସିନ ଦେଲା ପରେ ଆଉ ଆସିଲେନି। ପୁଣି 48 ଘଣ୍ଟା ପରେ ଆସିକି ଗୋଟେ ମେଡ଼ିସିନ ଆଉ ଗୋଟେ ଦେଇଥିଲେ। 48 ଘଣ୍ଟା ପରେ ଯେଉଁ ମେଡ଼ିସିନ ଦେଲେ 48 ଘଣ୍ଟା ପରେ, ତାପରେ ଯେ ତାଙ୍କୁ ଡାକି ନେଇଗଲେ labour room. Labour room bleeding ହେଇକି ତାଙ୍କ ଶାଢ଼ୀ ଫାଢ଼ୀ ସବୁ ପୁରା ବ୍ଲଡ଼ ହେଇଗଲାଣି। ତ ଛାଡ଼ୁନାହାନ୍ତି କି ଲେଡ଼ିସ୍ ଆଟେଣ୍ଡାଣ୍ଟ ଯିଏ ତାଙ୍କ ମାଆକୁ ବି ଛାଡ଼ୁନାହାନ୍ତି ଟୋଟାଲି ତାଙ୍କୁ ତାଙ୍କ ପାଖକୁ। ସେଠୁ ମୁଁ ଆସି ପହଞ୍ଚିଲି, ସେ ସେଇ ବ୍ଲଡ଼ରେ ପୁରା ଆସିକି ପୁରା ବ୍ଲଡ଼ ଯାଉଥାଏ, ଚେଞ୍ଜ ଚାଞ୍ଜ କରି ଆଉ ଗଲେନି। ସେ ଫୋନ୍ କରିଥିଲେ, ମୁଁ କହିଲି ମୋତେ ଅଣ୍ଡରଟେକିଂ ଲେଖିଦିଅନ୍ତୁ, ମୁଁ ପଳେଇବି। ତା ପରଦିନ ସେଦିନ କିଛି କହିଲେ ଲାମା, ମୁଁ କହିଲି ପ୍ରାଇଭେଟରୁ ନେଇଯିବି, ମୋତେ ଲେଖିଦିଅନ୍ତୁ। ଲାମା ଲେଖି ନେଇଯିବି, ମୁଁ ପ୍ରାଇଭେଟରୁ ନେଇଯିବି। ସେ ଦେଲେନି। ତାପରେ ସକାଳେ ଆସିଲେ ଯେଉଁ ଚେକ୍ ଚାକ୍ କରିବା ପାଇଁ, ମୁଁ କହିଲି ସାର୍ ମୁଁ ତ ପ୍ରାଇଭେଟରୁ ନେଇଯିବି, ମୋତେ ଲାମା ଲେଖିଦିଅନ୍ତୁ। ସେ କହିଲେ 10:30 ପରେ ଆସନ୍ତୁ, ଯେଉଁ ଆମର ବଡ଼ ସାର୍ ଆସନ୍ତୁ, ଲେଖିଦେବ। ଯେଉଁ 10:30 ହେଇ 11:30 ହେଲା, ମୁଁ ତାଙ୍କ ପାଖକୁ ଗଲାବେଳକୁ ସେ କହିଲେ ମିଳୁନି, ପେପର ମିଳୁନି, କିଛି ହେଉନି। ମୁଁ ସେଠୁ ଯାଇ ବସିଥିଲି ସୁଭାଷ ସାର୍ ଯେଉଁ ADM ଅଛନ୍ତି ତାଙ୍କ ପାଖରେ।
ଦେଖିଥିଲେ କି 11ଟା ପରେ କି 12ଟା ପରେ?
ନାଇଁ, ବଡ଼ ସାର୍କୁ ଦେଖିନି। ସୁଭାଷ ସାର୍ କଥା ଯାଇ ADM ପାଖରେ ଯେତେ ବସିଲି, ADM ପାଖରେ ବସିଛି, ଘରକୁ ସେଠୁ ଫୋନ୍ ଆଇଲା।
ADM ନା ଆଡମିନିଷ୍ଟ୍ରେଟିଭ?
ଆଡମିନିଷ୍ଟ୍ରେଟିଭ ଅଫିସର। ସେଠୁ ଯେଉଁ ଘରୁ ଫୋନ୍ ଆଇଲା, 6 ଜଣ ଖଣ୍ଡ ଆସିକି ଭିଡ଼ିଓ କରୁଛନ୍ତି ମୋବାଇଲରେ। ମୁଁ କହିଲି ତୁମେ ଭିଡ଼ିଓ କର।
ସେ 6 ଜଣ କିଏ?
6 ଜଣ ଡକ୍ଟର, PG doctor.
ମାନେ PG ଡାକ୍ତର?
PG doctor. ତାପରେ ସିଏ ଯେମିତି ଭିଡ଼ିଓ କଲେ ତା ମୋବାଇଲ ସେଇ ଆସି କେବିନ୍ ଭିତରେ। କେବିନ୍ ଭିତରେ ସବୁ ଭିଡ଼ିଓ କଲେ।
ମିସେସ୍ ଥିଲେ କେବିନ୍?
ମିସେସ୍, ଶାଶୁ, ମୋ ଶାଳୀ, ମୋ ଭିଡ଼ିଓ କଲେ।
ଭିତରେ ଭିଡ଼ିଓ?
କେବିନ୍ ଭିତରେ ଆସି ସେମାନେ ଆସି ଆଗେ ଭିଡ଼ିଓ କଲେ। ମୁଁ ଅଛି ଯେଉଁ ସୁଭାଷ ସାର୍ଙ୍କ କେବିନ୍ ଥିଲି ତାଙ୍କ ଚାମ୍ବରରେ, ସୁପରିଟେଣ୍ଡେଣ୍ଟ ଅଫିସରେ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲି। ମୁଁ କହିଲି ତୁମେ ଭିଡ଼ିଓ କରିଥାଅ। ସେ ଭିଡ଼ିଓ କରେ, ମୁଁ ଦୌଡ଼ିକି ଆସିଲା, ତାକୁ ପେଲା ଠେଲା କରି, ତାକୁ ଟଣା ଓଟରା କରି ମୋ ଶାଳୀକି ତାଠାରୁ ମୋବାଇଲ ଛଡ଼େଇକି ନେଇକି ପଳାଉଥିଲେ। ମୁଁ ହାତ ଦେଖି ଅଟକେଇଲି, ମୋବାଇଲ ଦେଉନଥିଲେ। ମୁଁ କାନ୍ଥରେ ଚାପି ପଳାଉଥିଲେ। ମୁଁ ଏମିତି ଧରି ମୁଁ କହିଲି ମୋବାଇଲ ତ, ମୋବାଇଲ ଦେଇକି ପଳେଇଲେ। ସେ ମୋବାଇଲ ନେଇକି ମୋବାଇଲ ନେଇଗଲେ। କହିଲେ କି ବାଳ ସାମ୍ବାଦିକ, ଆଉ କେତେ ବାଳ ସାମ୍ବାଦିକ ଆସିବେ, ତୁମେ ସବୁ ଚୋର ଗୁଡ଼ାକ, ସବୁ ପଇସା ନେଇକି ଇଏ କରୁଛ, ଆଉ ଆକୁ ତାକୁ ଲୁଟିକି ପଇସା ନେଉଛ, କେତେ ସାମ୍ବାଦିକ ଆସିବେ ମୁଁ ଦେଖିବି କହିକି ପଳେଇଲେ। ମୁଁ ସାଙ୍ଗେ ସାଙ୍ଗେ ଯେଉଁ ଥାନାକୁ ଫୋନ୍ କଲି, ଥାନାର 2 ଜଣ ଷ୍ଟାଫ୍ ଆଇଥିଲେ। ତାପରେ ତାଙ୍କ 30-40 ଜଣ ଖଣ୍ଡ ଆସିଲେ। ଥାନା ଷ୍ଟାଫ୍ ଆଗରେ ବି ମୋତେ ନେଇଗଲେ ଗୋଟେ ରୁମ୍କୁ, ନେଇକି ମାଇଲେ ମୋ ମୁଣ୍ଡ, ପିଠି, ଛାତି, କାନ, ଗାଲ ସବୁଆଡ଼ୁ ମାଇଲେ।
ତାହେଲେ ଏସି ମେଡ଼ିକାଲରେ ବର୍ତ୍ତମାନ ଆତଙ୍କବାଦୀ?
ଏସି ମେଡ଼ିକାଲରେ ଯେଉଁ ଡକ୍ଟରଙ୍କର ଗୁଣ୍ଡାଗିରି। ସେମାନେ ବି କହିଲେ ଏଇ ଯେଉଁ ଶାଳୀକି ଶୋଧିଲେ, ଶାଶୁ କହିଲେ ମୁଁ ତୁମକୁ ପେଲିକି ପେଲି ଦେମି, ପଡ଼ିକି ମରିଯିବ। କହିଲେ ତୋ ସ୍ତ୍ରୀକି ଏଇଠି ମାରିଦେମି, ଡକ୍ଟର ହେଉଛୁ, ଡକ୍ଟର ଦ୍ୱିତୀୟ ଭଗବାନ, ଆମେ ଚାହିଁଲେ ମାରିପାରିବୁ, ବଞ୍ଚେଇ ପାରିବୁ। ଜାଣିନୁ ତୁ କାହାକୁ ଡାକୁଛୁ ଡାକେ, କିଏ କ'ଣ ଛୋଡ଼ିବ, କେଉଁ ବାଳ ସାମ୍ବାଦିକ, ତୁମର କେତେ ମା ଆଜ୍ଞା ସାମ୍ବାଦିକ। ବହୁତ ଅଶ୍ଳୀଳ ଭାଷାରେ ଆହୁରି ବ୍ୟବହାର କରୁଛନ୍ତି। ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର।
ଆପଣ କ'ଣ ଭାବୁଛନ୍ତି, ସେ ଡାକ୍ତର ନା ଆଉ କ'ଣ?
ସେ ଡାକ୍ତର ନୁହଁ, ସେ ବୋଧେ ମାଓବାଦୀ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।